ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଥିସହିତ ମାସ୍କ ପିନ୍ଧିବା ପାଇଁ ଏବଂ ବାରମ୍ବାର ସାବୁନରେ ହାତ ଧୋଇବା ପାଇଁ। ଯେଉଁମାନେ ହାତ ଧୋଇ ନାହାନ୍ତି ବୋଲି କହୁଛନ୍ତି, ତାଙ୍କୁ ସାନିଟାଇଜର ଦେଉଛୁ ହାତ ଧୋଇବା ପାଇଁ, ହାତ ପୋଛିବା ପାଇଁ। ତେଣୁ ଏହି ସଚେତନତା ସୃଷ୍ଟି କରୁଛୁ, ଚେଷ୍ଟା କରୁଛୁ ଯେ ବରଗଡ଼ ଗ୍ରୀନ୍ ଜୋନ୍ ହେଇଥିଲେ ମଧ୍ୟ ଯେଭଳି କରୋନା ରାକ୍ଷସ ଏଇ ଅଞ୍ଚଳକୁ ନ ବ୍ୟାପୁ।
ଜନ୍ତୁପତି ଯମ ମୁହିଁ ସଞ୍ଜୀବନୀପୁରେ। ହଠାତ୍ ଆଜି ମୋ ଦୃଷ୍ଟି ପଡ଼ିଛି ମର୍ତ୍ତ୍ୟମଣ୍ଡଳରେ। ମର୍ତ୍ତ୍ୟମଣ୍ଡଳରେ କରୋନା ରୂପୀ ଏକ ରାକ୍ଷସର ପ୍ରାଦୁର୍ଭାବ ବଢ଼ି ଚାଲିଛି। ତେଣୁ ତାକୁ ମୂଳପୋଛ କରିବା ପାଇଁ ଉପସ୍ଥିତ ହୋଇଅଛି ମର୍ତ୍ତ୍ୟମଣ୍ଡଳରେ। ଏବଂ ମର୍ତ୍ତ୍ୟମଣ୍ଡଳରେ ସମସ୍ତଙ୍କୁ ମୁଁ ତାଗିଦ କରୁଛି, ସମସ୍ତେ ଗୃହ ମଧ୍ୟରେ ଆବଦ୍ଧ ହୋଇକି ରହିବେ। ଅତି ଜରୁରୀ କାର୍ଯ୍ୟ ନଥିଲେ କାହିଁ ପଦାକୁ ବାହାରିବେ ନାହିଁ। ସମସ୍ତେ ମାସ୍କ ବ୍ୟବହାର କରିବେ, 10ରୁ 20 ଥର ସାବୁନରେ ହାତ ଧୋଇବେ ଏବଂ ସମସ୍ତେ ଦୂରତା ରକ୍ଷା କରିବେ। ଏଥିରେ ଯେ ଅବହେଳା କରିବ, ତାରି ସ୍ଥାନ ହେବ ଯମ ଭୁବନରେ। ବର୍ତ୍ତମାନ ବରଗଡ଼ରେ ମୁଁ ନଗର ଭ୍ରମଣ କରୁଛି। ବରଗଡ଼ ଅଞ୍ଚଳବାସୀ ସମସ୍ତେ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ଯେଉଁମାନେ ସାମାଜିକ ଦୂରତା କିମ୍ବା ମାସ୍କ ବ୍ୟବହାର କରୁନାହାନ୍ତି, ତାକୁ ମୁଁ କଠୋର ଦଣ୍ଡରେ ଦଣ୍ଡିତ କରୁଛି ଏବଂ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ତାଙ୍କୁ ମାସ୍କ ମଧ୍ୟ ପ୍ରଦାନ କରାଯାଉଛି। ମୁଁ ଜନସାଧାରଣଙ୍କୁ ସନ୍ଦେଶ ଦେବାକୁ ଚାହେଁ, କରୋନା ମହାମାରୀକୁ ଘୃଣା କର, କିନ୍ତୁ ମଣିଷକୁ ନୁହଁ। ଦୁଃଖୀ ରଙ୍କିମାନଙ୍କର ସେବା କର, ଖାଦ୍ୟ ଖାଇବାକୁ ଦିଅ, ବସ୍ତ୍ର ପିନ୍ଧିବାକୁ କର ଦିଅ ବା ବସ୍ତ୍ର ଦାନ କର। ମାଧବ ସେବା ହିଁ ମଣିଷ ସେବା। ତେଣୁ ମାଧବ ସେବା କଲେ ସ୍ୱୟଂ ନାରାୟଣ ତମ ଉପରେ ସନ୍ତୁଷ୍ଟ ହେବେ ଏବଂ କରୋନା ଦାଉରୁ ସମସ୍ତେ ରକ୍ଷା ପାଇବା।
ମହାରାଜଙ୍କ ନିର୍ଦ୍ଦେଶରେ ସଚେତନ କାର୍ଯ୍ୟକ୍ରମ ଚାଲିଅଛି ଏବଂ ସୁରୁଖୁରୁରେ ଚାଲିଅଛି। ସମସ୍ତେ ଆମର ଯମରାଜ ମହାରାଜଙ୍କର ଆଦେଶ ପାଳନ କରିବାକୁ ବାଧ୍ୟ ଅଟନ୍ତି।
ବଜାୟ ରଖନ୍ତୁ, ମୁହଁରେ ମାସ୍କ ବାନ୍ଧନ୍ତୁ, ଅଯଥା ଘରୁ ବାହାରନ୍ତୁ ନାହିଁ, ବାରମ୍ବାର ହାତକୁ ସାବୁନରେ ଧୁଅନ୍ତୁ। ଏଥିରେ ଅବହେଳା କଲେ ଏଠୁ ସରିଯିବ ନାଟ, ଯମପୁରୀରେ ହେବ ଭେଟଘାଟ। ବାହାରନ୍ତୁ ନାହିଁ, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ, ନଚେତ୍ କରୋନା ସୁର କବଳରୁ କେହି ରକ୍ଷା ପାଇପାରିବେ ନାହିଁ। ଦୂରତ୍ୱ ପାଳନ କରନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ, ନଚେତ୍ ଅକାଳରେ ଯମପୁରରେ ଆପଣମାନଙ୍କର ଭେଟ ହେବ। ଦୟାକରି ମୁହଁରେ ମାସ୍କ ବାନ୍ଧନ୍ତୁ, ହାତକୁ ସାନିଟାଇଜର ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ।
ଚିତ୍ରଗୁପ୍ତ, ଯମରାଜ ମହେ ସଞ୍ଜୀବନୀପୁରେ।
ମହାରାଜ।
ଚିତ୍ରଗୁପ୍ତ।
ମହାରାଜ।
ବର୍ତ୍ତମାନ ଯମାଳୟରେ ମୃତ୍ୟୁ ସଂଖ୍ୟା କେତେ?
ମୃତ୍ୟୁ ସଂଖ୍ୟା ମହାରାଜ, ଆମର କୋଟା ହେଉଛି 1 କୋଟି। ଏଇ କରୋନା ପ୍ରଭାବରେ 1 କୋଟି ଆମର ଧାର୍ଯ୍ୟ କରାଯାଇଛି ମହାରାଜ।
ତେଣୁ ଯମାଳୟରେ ସ୍ଥାନ ନାହିଁ।
ନାହିଁ ମହାରାଜ।
କରୋନା ରାକ୍ଷସ ଦାୟ ସାଧିଅଛି ଆଜି ଜନ୍ତୁପତି ଯମରାଜକୁ। କରୋନାକୁ ମୂଳପୋଛ କରିବ ଜନ୍ତୁପତି ଯମ।
ମହାରାଜ।
ଚିତ୍ରଗୁପ୍ତ।
ମହାରାଜ।
ମର୍ତ୍ତ୍ୟମଣ୍ଡଳରେ ବା ମଥୁରା ରାଜ୍ୟରେ ଜଣାଇ ଦିଅ, ସମସ୍ତେ ମାସ୍କ ବ୍ୟବହାର କରିବେ।
ମହାରାଜ।
ସାମାଜିକ ଦୂରତା ରକ୍ଷା କରିବେ।
ମହାରାଜ।
ସମସ୍ତେ ନିଜ ଗୃହ ମଧ୍ୟରେ ଆବଦ୍ଧ ହୋଇ ରହିବେ।
ମହାରାଜ।
ବିନା କାରଣରେ କେହି ପଦାକୁ ବାହାରିବେ ନାହିଁ ଏବଂ ଦିନକୁ 10ରୁ 20 ଥର ସାବୁନରେ ହାତ ଧୁଅନ୍ତୁ।
ଶୀଘ୍ର, ଲଜ୍ଜା ନାହିଁ ତମ ମୁଖେ?
ଗୃହ ମଧ୍ୟରେ ଛାଡ଼ି ଦେଇ ଆସିଅଛ ମାସ୍କକୁ?
ଜୀବନ ମଧ୍ୟ ଗୃହ ମଧ୍ୟରେ ଛାଡ଼ି ଦେଇ ଆସିଛ। ହଁ ମହାରାଜ, ଭୁଲି ଯାଇଛି ମହାରାଜ।
ଯଦି ମାସ୍କ ବ୍ୟବହାର ନ କରିବ, ତାହେଲେ ଯମ ଭବନରେ ସ୍ଥାନ ଦେବି ତୁମକୁ।
ନାହିଁ ମହାରାଜ,
ଆଉ କେବେ ଭୁଲ ହେବନି।
ପାଞ୍ଚ ଥର ଉଠବସ ହୁଅ।
ମହାରାଜ।
ଶୀଘ୍ର ହୁଅ। 1, 2, 3, 4, 5।
ଏଇ ନିଅ ମାସ୍କ, ଏହାକୁ ବ୍ୟବହାର କର।
ଶୀଘ୍ର ପିନ୍ଧ ମହାରାଜଙ୍କର ସମ୍ମୁଖରେ।
ଚିତ୍ରଗୁପ୍ତ।
ମହାରାଜ।
ଜଣାଇ ଦିଅ, ନ କରିବ ତାକୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ଯେଉଁମାନେ ମାସ୍କ ବ୍ୟବହାର କରିବେ ନାହିଁ, ସାମାଜିକ ଦୂରତା ରକ୍ଷା କରିବେ ନାହିଁ, ସେମାନଙ୍କୁ ଯମପୁରକୁ ନେବାର ବ୍ୟବସ୍ଥା କରାଯାଇଅଛି।